ବାହାରେ ସ୍ୱାମୀ କଲେ ଡ୍ୟୁଟି, ଡ୍ରାଇଭର ଘରେ କଲା ଡ୍ୟୁଟି। ଡ୍ରାଇଭରଙ୍କ ପ୍ରେମରେ ଉବୁଟୁବୁ ହେଲେ ପତ୍ନୀ, ତୁଚ୍ଛ ହେଲା ଇଂଜିନିୟର ସ୍ୱାମୀ। ପ୍ରେମ ଦେଖିଲାନି ଷ୍ଟାଟସ। ରେଳବାଇରେ ଇଂଜିନିୟର ମୋଟା ଅଙ୍କର ଦରମା ସାଙ୍ଗକୁ ପାଉଥିଲେ ଭିନ୍ନ ଷ୍ଟାଟସ। ହେଲେ ଏସବୁ ଗନ୍ଧେଇଲା, କାହିଁକି ନା ମନ ଖୋଜୁଥିଲା ଆଉ ଜଣଙ୍କୁ, ସେ ଯେ କେହି ବି ହୋଇପାରନ୍ତି। ଶେଷରେ ଡ୍ରାଇଭରଙ୍କ ହାବୁଡ଼ରେ ପଡ଼ିଗଲେ। ଯେଉଁ ଡ୍ରାଇଭରଙ୍କୁ ଭରସା କରି ପାଖରେ ଚାକିରି ଦେଇଥିଲେ, ସେ ହିଁ ସାଜିଲା ବିଶ୍ୱାସଘାତକ। ଇଂଜିନିୟର ସ୍ୱାମୀ ଭୁବନେଶ୍ୱରରୁ ପୁରୀ ବଦଳି ହେବା ପରେ ଉଭୟ ପତ୍ନୀ ଓ ଡ୍ରାଇଭର ଖେଳରେ ଲାଗି ପଡ଼ିଲେ। ନିବିଡ଼ ହେଲା ପ୍ରେମ ସମ୍ପର୍କ। ଶେଷରେ ଡ୍ରାଇଭରଙ୍କ ପତ୍ନୀ ହେବାକୁ ନିଷ୍ପତ୍ତି ନେବାକୁ ଯାଇ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିବା ଇଞ୍ଜିନିୟରଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ବି କଲେ। ଆଉ ଡ୍ରାଇଭର ବି କାହିଁ ସୁଯୋଗ ବା ଛାଡ଼ିବ, ସିଏ ବି ସ୍ୱାମୀର ଷ୍ଟାଟସ ପାଇଁ ବ୍ୟାକୁଳ ହେଉଥିଲା। ଉଭୟ କେହି କାହାକୁ ଛାଡ଼ି ରହିବାକୁ ପ୍ରସ୍ତୁତ ନଥିଲେ। ଏଥିପାଇଁ ସ୍ୱାମୀ ସାଜିଥିଲା କଣ୍ଟା। ଶେଷରେ ସ୍ୱାମୀଙ୍କୁ ମଝିରୁ ସଫା କରିବାକୁ ନିଷ୍ପତ୍ତି ନେଲେ ଉଭୟ। ଆଉ ତାପରେ ଏକ ବଡ଼ ରିସ୍କ ନେଇଥିଲେ। ପୋଲିସ ହାତରେ ଧରାପଡ଼ିବା ପରେ ସବୁ ଗୁମର ଖୋଲିଛି ଡ୍ରାଇଭର। ଏହାରି ଭିତରେ ଡ୍ରାଇଭରଙ୍କୁ ବାହାର କରିଦେଇଥିଲେ ଇଂଜିନିୟର ବିନାୟକ। ହେଲେ ପ୍ରେମ କିନ୍ତୁ ହାରିନଥିଲା। ଉଭୟଙ୍କ ରାଗ ଅଧିକ ବଢ଼ିଯାଇଥିଲା। ଶେଷରେ ହତ୍ୟା କରିବାକୁ ସୁପାରି ଦେଇଥିଲେ। ଇଏ କାହାଣୀ ଭଳି ଲାଗୁଥିଲେ ବି ସତ ଘଟଣା। ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରେଲବାଇ କଲୋନୀରେ। ସୁପାରି କିଲର 16 ତାରିଖ ସନ୍ଧ୍ୟାରେ ବିନାୟକ ମୁଣ୍ଡକୁ ଏକ ଲୁହା ପାଇପ୍ରେ ଆକ୍ରମଣ କରିଥିଲେ। ହେଲେ ସ୍ଥାନୀୟ ଲୋକେ ଜମା ହେବାରୁ ଛାଡ଼ି ପଳାଇଥିଲା ଦୁର୍ବୃତ୍ତ। ଶେଷରେ ବିନାୟକ ଥାନାରେ ଏତଲା ଦେଇଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଘରୁ ଫେରାର ହୋଇଯାଇଥିଲେ ପତ୍ନୀ, ଯାହାକି ସନ୍ଦେହକୁ ଅଧିକ ଘନୀଭୂତ କରିଥିଲା। ଶେଷରେ ପତ୍ନୀ ଓ ଡ୍ରାଇଭର ସୁନ୍ଦରପଦାର ଏକ ଆପାର୍ଟମେଣ୍ଟରେ ରହୁଥିବା ଖବର ପାଇ ପୋଲିସ ଚଢ଼ାଉ କରି ଡ୍ରାଇଭରକୁ ଗିରଫ କରିଥିବା ବେଳେ ପତ୍ନୀ କିନ୍ତୁ ଫେରାର ହୋଇଯାଇଥିଲେ। ଏହି ଘଟଣା ଏବେ ସବୁଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।